ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଫ୍ରେଣ୍ଡସ୍, ଆବେଦନ ତାରିଖ ଘୋଷଣା ହେଲା। ଫ୍ରେଣ୍ଡସ୍, କେବେ ଘୋଷଣା ହେଲା ଫ୍ରେଣ୍ଡସ୍, ମୋ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଆଉ କ'ଣ ଅପଡେଟ୍ ଆସିଛି ଫ୍ରେଣ୍ଡସ୍ ନା କେବେଠୁ ଲାଗୁ ହେବାକୁ ଯାଉଛି ଫ୍ରେଣ୍ଡସ୍ ଏହି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଏବଂ ଏ ଯୋଜନାରେ ଫ୍ରେଣ୍ଡସ୍, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କ'ଣ ସୁବିଧା ସେମାନଙ୍କୁ ମିଳିବ ଫ୍ରେଣ୍ଡସ୍, ଏଥିପାଇଁ ତାଙ୍କର ଇନକମ୍ ଫ୍ରେଣ୍ଡସ୍ କେତେ ହୋଇଥିବା ଦରକାର, କେଉଁ ଡକ୍ୟୁମେଣ୍ଟ ସେମାନଙ୍କର ଦରକାର ଫ୍ରେଣ୍ଡସ୍, କେତେ ବୟସ ହୋଇଥିବା ଆବଶ୍ୟକ ଫ୍ରେଣ୍ଡସ୍, ଏବଂ ଫ୍ରେଣ୍ଡସ୍ ଜାଣନ୍ତୁ ମୃତ୍ୟୁ ହେବା ପରେ ଫ୍ରେଣ୍ଡସ୍ ଆପଣଙ୍କୁ ପଇସା ମିଳିବ କି ନାହିଁ ଏବଂ ବିକଳାଙ୍ଗ ହୋଇଗଲେ କ'ଣ କରିବେ ଫ୍ରେଣ୍ଡସ୍। ଯଦି ଆପଣ ମଝିରୁ ଫ୍ରେଣ୍ଡସ୍ ବନ୍ଦ କରୁଛନ୍ତି ପଲିସି ବା ଡିପୋଜିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ପଇସା ମିଳିବ କି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ସିଧା ଫ୍ରେଣ୍ଡସ୍ ଆପଣଙ୍କୁ ନେଇଯାଉଛି କନକ ନ୍ୟୁଜ୍ର ଆର୍ଟିକାଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କନକ ନ୍ୟୁଜ୍ ତା ଆର୍ଟିକାଲରେ କ'ଣ ଛାପିଛି ନା 3000 ଟଙ୍କାର ପେନ୍ସନ୍ ପାଇଁ ଫେବୃଆରୀ 15 ତାରିଖରୁ କରିପାରିବେ ଆବେଦନ ଫ୍ରେଣ୍ଡସ୍। ତାପରେ କ'ଣ କହୁଛି ଫ୍ରେଣ୍ଡ ନା ଜାଣନ୍ତୁ କ'ଣ ରହିଛି ସର୍ତ୍ତ ଏବଂ ତାର ନିୟମ। ଫ୍ରେଣ୍ଡସ୍, ମୋଦି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ସର୍ତ୍ତ ଜାରି କରିଦେଇଛନ୍ତି ଫ୍ରେଣ୍ଡସ୍। ଏହି ଯୋଜନା 15 ଫେବୃଆରୀ 2019ରୁ ଲାଗୁ ହେବାକୁ ଯାଉଛି ଫ୍ରେଣ୍ଡସ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, 15 ଫେବୃଆରୀ 2019ରୁ ଲାଗୁ ହେବାକୁ ଯାଉଛି ଫ୍ରେଣ୍ଡସ୍। ଏହି ଯୋଜନା ଅନ୍ତର୍ଗତ ଅସଂଗଠିତ କ୍ଷେତ୍ର କାମ କରୁଥିବା ଲୋକଙ୍କୁ ଫ୍ରେଣ୍ଡସ୍, 60 ବର୍ଷ ବୟସ ପରେ 3000 ଟଙ୍କା ପ୍ରତି ମାସରେ ପେନ୍ସନ୍ ଫ୍ରେଣ୍ଡସ୍ ଦିଆଯିବ ଫ୍ରେଣ୍ଡସ୍। ମୋ ପୂର୍ବ ଭିଡ଼ିଓରେ ଫ୍ରେଣ୍ଡସ୍ ଯାହା ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, ସରକାର ଏହି ଯୋଜନାର ଘୋଷଣା 1 ଫେବୃଆରୀରେ ହୋଇଥିବା କାମଚଳା ବଜେଟରେ ଫ୍ରେଣ୍ଡସ୍ ଘୋଷଣା କରିଥିଲେ। ତେବେ ଉକ୍ତ କର୍ମଚାରୀଙ୍କ ବୟସ ସୀମା ଫ୍ରେଣ୍ଡସ୍ 18 ବର୍ଷରୁ କମ୍ ଏବଂ 40 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ ଫ୍ରେଣ୍ଡସ୍। ପୂର୍ବରୁ କେନ୍ଦ୍ର ସରକାରଙ୍କ କୌଣସି ଅନ୍ୟ ପେନ୍ସନ୍ ସ୍କିମ୍ ସହାୟତା ପାଉଥିଲେ କର୍ମଚାରୀମାନଙ୍କୁ ଏହି ଯୋଜନାର ଫ୍ରେଣ୍ଡସ୍ ଲାଭ ମିଳିପାରିବ ନାହିଁ। ଫ୍ରେଣ୍ଡସ୍, ପୂର୍ବରୁ ଯଦି କୌଣସି ଯୋଜନାରେ ସେ ପଇସା ପାଉଛନ୍ତି ପେନ୍ସନ୍ ଯୋଜନାରେ, ତା ଲାଭ ମିଳିପାରିବ ନାହିଁ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି କନକ ନ୍ୟୁଜ୍ ଆର୍ଟିକାଲ? ଏହି ଯୋଜନାରେ ଫ୍ରେଣ୍ଡସ୍ କେଉଁମାନେ ଲାଭ ପାଇପାରିବେ ନା ରିକ୍ସା ଚାଳକ, ଶ୍ରମିକ, ମିସ୍ତ୍ରୀ, ଅଳିଆ ଗୋଟାଉଥିବା ଲୋକ, ହସ୍ତଶିଳ୍ପୀ, କୃଷକ, ମୋଚି, ଧୋବା, ଚମଡ଼ା କାମ କରୁଥିବା ଲୋକ ଏବଂ ଫ୍ରେଣ୍ଡସ୍ ଟ୍ରେନ୍ ଲାଇନ୍ କାମ କରୁଥିବା ବ୍ୟକ୍ତି ଏବଂ ଏହି ପ୍ରକାରର ଅନ୍ୟ କାମ କରୁଥିବା ଲୋକଙ୍କୁ ଏହି ଯୋଜନାର ସୁବିଧା ମିଳିପାରିବ ଫ୍ରେଣ୍ଡସ୍। ମେଗା ପେନ୍ସନ୍ ଯୋଜନାରେ ଜଡ଼ିତ ହେବା ପାଇଁ ଏହି କ୍ଷେତ୍ରରେ ଥିବା ଲୋକମାନଙ୍କର 15,000 ଟଙ୍କାରୁ ଅଧିକ ଇନକମ୍ ହୋଇନଥିବା ଆବଶ୍ୟକ। ତାମାନେ ଫ୍ରେଣ୍ଡସ୍, ଆପଣଙ୍କର ଇନକମ୍ 15,000ରୁ କମ୍ ହୋଇଥିବା ଆବଶ୍ୟକ। ଉକ୍ତ ବ୍ୟକ୍ତିଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ନମ୍ବର ଥିବା ଆବଶ୍ୟକ ଫ୍ରେଣ୍ଡସ୍। କ'ଣ ଫ୍ରେଣ୍ଡସ୍ ନା ତାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଧାର ନମ୍ବର ଥିବା ଆବଶ୍ୟକ। ଯୋଜନା ସହିତ 18 ବର୍ଷରୁ ଉର୍ଦ୍ଧ୍ୱର ବୟସ ଶ୍ରମିକ ଜଡ଼ିତ ହେବା ପାଇଁ 55 ଟଙ୍କା ମାସିକ ଜମା କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଜମା କରିବାକୁ ପଡ଼ିବ 18 ବର୍ଷରୁ ଅଧିକ ହେଲେ ଫ୍ରେଣ୍ଡସ୍ 55 ଟଙ୍କା, 29 ବର୍ଷରୁ ଅଧିକ ହେଲେ ଫ୍ରେଣ୍ଡସ୍ 100 ଟଙ୍କା, 40 ବର୍ଷରୁ ଅଧିକ ହେଲେ 200 ଟଙ୍କା ଜମା କରିବାକୁ ପଡ଼ିବ ଫ୍ରେଣ୍ଡସ୍। 60 ବର୍ଷ ପର୍ଯ୍ୟନ୍ତ ଏପରି ଆପଣ ଯୋଗଦାନ କରିବେ। ତାପରେ ଫ୍ରେଣ୍ଡସ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 60 ବର୍ଷ ପରେ 3000 ଟଙ୍କା ପଳେଇ ଆସିବ ଫ୍ରେଣ୍ଡ। ତାପରେ କ'ଣ କହୁଛି, ମୃତ୍ୟୁ ହେବା ପରେ ଟଙ୍କାର କ'ଣ ହେବ ଫ୍ରେଣ୍ଡ? ଦେଖନ୍ତୁ, କହିଦେଉଛି କ'ଣ ନା ଯୋଜନାରେ ଏହି ପ୍ରାବଧାନ ରହିଛି କି ଯଦି କୌଣସି ଶ୍ରମିକ ନିୟମିତ ଭାବରେ ଅଂଶଦାନ କରୁଛନ୍ତି ଏବଂ କୌଣସି କାରଣରୁ ତାଙ୍କର ମୃତ୍ୟୁ ଯଦି ହୋଇଯାଉଛି, ତେବେ ତାଙ୍କ ପତ୍ନୀ ଏହି ଯୋଜନାକୁ ଆଗକୁ ବଢ଼ାଇ ପାରିବେ ଫ୍ରେଣ୍ଡସ୍। ତାଙ୍କ ପତ୍ନୀ ଚାହିଁଲେ ବଢ଼ାଇ ପାରିବେ ଫ୍ରେଣ୍ଡସ୍। ଯଦି ଲାଭାର୍ଥୀଙ୍କ ପ୍ରତି କିମ୍ବା ତାଙ୍କ ପତ୍ନୀ ଅଧାରୁ ଏହି ଯୋଜନାରୁ ବାହାର ହେବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେ ମଧ୍ୟ ବାହାର କରିପାରିବେ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି, ବିକଳାଙ୍ଗ ହେଲେ କ'ଣ ହେବ ଫ୍ରେଣ୍ଡସ୍? ଏହି ଯୋଜନା ଅନ୍ତର୍ଗତ ଲାଭାର୍ଥୀ ଯଦି ଫ୍ରେଣ୍ଡସ୍ ବିକଳାଙ୍ଗ ହୋଇଯାଉଛନ୍ତି, ତେବେ ତାଙ୍କ ପତ୍ନୀ ଏହି ଯୋଜନାକୁ ଫ୍ରେଣ୍ଡସ୍ ଆଗକୁ ନେଇପାରିବେ ଫ୍ରେଣ୍ଡସ୍। ଆଉ କ'ଣ କହୁଛି ନା ପେନ୍ସନ୍ ଆରମ୍ଭ ହେବା ପରେ ଲାଭାର୍ଥୀଙ୍କ ମୃତ୍ୟୁ କିମ୍ବା ବିକଳାଙ୍ଗ ସ୍ଥିତିରେ ତାଙ୍କର ପତ୍ନୀକୁ ଏହାର ହକଦାର ଫ୍ରେଣ୍ଡସ୍ କରାଯିବ ଫ୍ରେଣ୍ଡସ୍। ତାଙ୍କ ପେନ୍ସନ୍ର 50% ଫ୍ରେଣ୍ଡସ୍ ସରକାରଙ୍କ ତରଫରୁ ମିଳିବ ଫ୍ରେଣ୍ଡସ୍। ମୁଁ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ତଥ୍ୟ ଜଣାଇଦେଲି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍।